ଶ୍ରୀ ଶ୍ରୀ ବିରାଟ ପ୍ରତାପ ଲଙ୍କେଶ୍ୱର ପଦାର୍ପଣ କରୁଛନ୍ତି। ସାବଧାନ।
ଲଙ୍କେଶ୍ୱର, ତୁମେ ସାବଧାନ ହେଉ ମହାରାଜ।
ନିର୍ଭୟରେ କୁହ।
ମହାରାଜ, ଯଦି ବାନର ଆସି ଆମ ଲଙ୍କାଗଡ଼ରେ ସାରା ଚତୁର୍ପାର୍ଶ୍ୱ ଆଚ୍ଛନ୍ନ କରିସାରିଲେଣି, ଜଣେ ହୁଙ୍କାର କରିଛନ୍ତି।
ଜୁନ୍ ମାସ।
ହଉ, ଆମର ସୈନ୍ୟମାନଙ୍କୁ କୁହନ୍ତୁ, ସେମାନେ ଅସ୍ତ୍ର ଶସ୍ତ୍ର ନେଇ ସତର୍କ ରୁହନ୍ତୁ।
ଆପଣ ସେଥିପାଇଁ ଚିନ୍ତିତ ହେବା ଅଟେ ଅନୁଚିତ, କାରଣ ଆମର ଚତୁରଙ୍ଗ ସୈନ୍ୟବଳ ଲଙ୍କାଗଡ଼ର ଚତୁର୍ପାର୍ଶ୍ୱରେ ଘେରିଛି। କେବଳ ଆମ ହାତରେ ସୈନ୍ୟ କଣ, କୌଣସି କୀଟ ପତଙ୍ଗ ବି ଲଙ୍କା ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ସଦା ସର୍ବଦା ଲଙ୍କାର ସୁରକ୍ଷା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିଶ୍ୱ ବିଜୟୀ
ଜୁନ୍ ମାସ।
ବିଶ୍ୱ ମହେ ମହାଜ୍ଞାନୀ ବିସର୍ପା ଜ୍ୟେଷ୍ଠ ନନ୍ଦନ ଦଶାନନ ଶ୍ରୀକଥାକୁ ନ କରି ଭକ୍ଷକ ଦୟାମୟ ବିସର୍ଜନ ଦେଇ ଭକ୍ତି ସୂପଣଖା ବାକ୍ୟେ ହୋଇଲା ପୂଜିତ। ପାଣିରେ ମୁଁ ଜାନକୀକୁ ଶ୍ରୀରାମର କୂଳ କରି ପୁଣ୍ୟ ଜଗତରେ ଗୋଟିଏ ବିଭୀଷିକା ହୋଇ ଠିଆ ହୋଇଛି, କିନ୍ତୁ ସୀତା ବର୍ତ୍ତମାନ ବନ୍ଦିନୀ ଅଶୋକ କାନନେ। ବାର୍ତ୍ତା ପାଇ ଜ୍ୟୋତି ଆସିଛି ବିଂଶ ବାହୁ ରାବଣ ସହିତ କରିବାକୁ ଯୁଦ୍ଧ। ମୂର୍ଖ ଜାଣେ ନାହିଁ ମହାପ୍ରତାପୀ ରାବଣର ଶକ୍ତି। ମାନବର ଆସ୍ପର୍ଦ୍ଧା କିଛି କମ ନୁହେଁ। ସିଂହ ସହିତ ଶୃଗାଳ କରିବ ଯୁଦ୍ଧ। ଯେ ଇଚ୍ଛା କଲେ ସୁବଳ ପର୍ବତର ମୂଳ ଉତ୍ପାଟନ କରି ଫିଙ୍ଗି ପାରେ ସମୁଦ୍ର ସାମାନ୍ୟ ରାମ, ସେ ପୁଣି କରିବ ଯୁଦ୍ଧ। ହୀନ କର୍ମ ବିଭୀଷଣ ଜ୍ୟୋତି ପାଶେ ପଶିଲା। ଦୁର୍ଭାଗ୍ୟ, ବିଶ୍ୱାସଘାତକ, ସମସ୍ତେ ବିଶ୍ୱାସଘାତକ।
ଯଦି ମୁଣ୍ଡ ରହିବ, ତୁଣ୍ଡ ଖୋଲିବ ମହାରାଜ, ତୁଣ୍ଡ ଖୋଲିବ।
କୁହ, ନିର୍ଭୟରେ କୁହ ଦୁଃଖ।
ମହାରାଜ, ସେ ରାମ ମାନବ ନୁହନ୍ତି, ସେ ସ୍ୱୟଂ ନାରାୟଣ। ଯଦି ସେ ନାରାୟଣ ନଥାନ୍ତେ, ତାହେଲେ ଏତେ ଗୁଡ଼ିଏ ବାନର ସେନା ନେଇ, ଏତେ ଗୁଡ଼ିଏ ପାହାଡ଼ ଆଣି ଏ ସାତ ଚୋରର ସମୁଦ୍ରକୁ ବନ୍ଧ ବାନ୍ଧିପାରିବେ? ଆଉ ମଧ୍ୟ ଆମ ଲଙ୍କା ଗଡ଼େ ପଶି କେତେ ସୈନ୍ୟ ସେ ନାଶ କଲେଣି। ମୋ କଥା ନ ଜାଣି ଚାଲନ୍ତୁ, ଆପଣ ଚାଲନ୍ତୁ, ସୀତାଙ୍କୁ ତାଙ୍କ ପାଦ ତଳେ ସମର୍ପି ତାଙ୍କୁ କ୍ଷମା ପ୍ରାର୍ଥନା ମାଗିବା ମହାରାଜ।
ଭୋଗିବୁ ମୂର୍ଖ, ଜାଣିଛୁ? ମୃତ୍ୟୁ ଦଣ୍ଡ।
ମହାରାଜ, ଆପଣ ଦୟାବାନ, ଆପଣ ଧର୍ମଶୀଳ। ମୁଁ ଆପଣଙ୍କ ପାଦ ଧରୁଛି ମହାରାଜ। ଏବାର କହିଲେ ଏ ଦୋଷକୁ ମାର୍ଜନା କରି କ୍ଷମା ଦିଅନ୍ତୁ। ଯଦି ଆଉ ଏମିତି ଅନୀତି କରେ, ତାହେଲେ ଆପଣ ନିଶ୍ଚୟ ମୃତ୍ୟୁଦଣ୍ଡ ଦେବେ।
ବିରୂପାକ୍ଷ, ବାକ୍ୟ ମତେ ତୋର ଏବାରକ ଦେରିଆକୁ କ୍ଷମା ଭିକ୍ଷା। ଯଦି ଆଉ ପରେ ପରେ ଭଳି କୁବାକ୍ୟ ପ୍ରୟୋଗ, 33 କୋଟି ଦେବଗଣ ହୋଇଲେ ସପକ୍ଷ ରଖି ନ ପାରିବେ ମୃତ୍ୟୁକୁ ରୋକି। ଡକାଅ, ଡକାଅ ମୋର ପୁତ୍ର ବଜ୍ରଦତ୍ତକୁ।
ସେତୁ ଅନନ୍ତରେ ତୁମେ ଶୁଣ ସୁଜ୍ଞାନ, ରାବଣକୁ କହଇ ଯେ ବଜ୍ରବସନ। ଏହି କ୍ଷଣି